ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲଟିକୁ ସ୍ୱାଗତ। 21 ସେପ୍ଟେମ୍ବର 2025ରେ ହେବାକୁ ଯାଉଅଛି ସୂର୍ଯ୍ୟଗ୍ରହଣ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଭଲ ଭାବେ ଚର୍ଚ୍ଚା କରିବା ସୂର୍ଯ୍ୟଗ୍ରହଣ ବିଷୟରେ। ଏହି ଗ୍ରହଣ ଓଡ଼ିଶାରେ ଦୃଶ୍ୟମାନ ନୁହେଁ, ତଥାପି ଜ୍ୟୋତିଷୀୟ ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବାର କଥା କୁହାଯାଉଅଛି। ଆଜିର ଭିଡ଼ିଓରେ ଆମେ ଦେଖିବା ପୁରାଣ ଓ ଶାସ୍ତ୍ରରେ ଗ୍ରହଣର କଥା, ବୈଜ୍ଞାନିକ ଦୃଷ୍ଟିକୋଣ, ଜ୍ୟୋତିଷୀୟ ବିଶ୍ଳେଷଣ, କେଉଁ ରାଶି ପାଇଁ ଶୁଭ ଆଉ କେଉଁ ପାଇଁ ସାବଧାନତା, ସମସ୍ତଙ୍କ ବିଷୟରେ ଆମେ ଆଲୋଚନା କରିବା। ପୁରାଣରେ କୁହାଯାଏ କି ଗ୍ରହଣର ମୂଳ କାରଣ ରାହୁ ଓ କେତୁ। ସମୁଦ୍ର ମନ୍ଥନ କାରଣରୁ ଦେବତା ଓ ମାନବଙ୍କର ଅମୃତ ପାଇବା ବେଳେ ରାହୁ ଛଳ କରି ଅମୃତ ପିଇ ଦେଇଥିଲେ। ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ ଏହା ସନ୍ଦେହ ହୋଇଯାଇଥିଲା। ସେଥିପାଇଁ ସୂର୍ଯ୍ୟ ଓ ଚନ୍ଦ୍ର ବିଷ୍ଣୁଙ୍କୁ ସେହି କଥାଟିକୁ କହିଦେଇଥିଲେ। ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ରାହୁଙ୍କୁ ଦୁଇ ଭାଗରେ କାଟି ଦେଇଥିଲେ। ତାରୁ ରାହୁଙ୍କର ମୁଣ୍ଡ ଅମର ହୋଇଯାଇଥିଲା। ସେତେବେଳେ ରାହୁ କ୍ରୋଧିତ ହୋଇ ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ ଗିଳି ଦେଇଥିଲେ। ସେଥିପାଇଁ ଗ୍ରହଣ ହୁଏ। ଶାସ୍ତ୍ରରେ କୁହାଯାଏ କି ଗ୍ରହଣ ସମୟରେ ସୂତକ ଲାଗେ। ପୂଜା ପାଠ, ଜପ ତପ, ଦାନ କରିଲେ ହଜାର ଗୁଣା ଫଳ ଲାଭ ହୋଇଥାଏ। ଗର୍ଭବତୀ ନାରୀମାନଙ୍କୁ ବିଶେଷ ଭାବେ ସାବଧାନ ରହିବାକୁ କୁହାଯାଇଥାଏ। କିନ୍ତୁ 21 ସେପ୍ଟେମ୍ବର 2025ର ସୂର୍ଯ୍ୟଗ୍ରହଣ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ସେଥିପାଇଁ ସୂତକର କଠୋର ନିୟମ ଲାଗୁ ହେବ ନାହିଁ। ତଥାପି ଭକ୍ତି, ମନ୍ତ୍ର ଜପ, ଦାନ ଧର୍ମ କରିବାକୁ ଶୁଭ ମନାଯାଇଥାଏ। ଆସନ୍ତୁ ଏବେ ଦେଖିବା ବୈଜ୍ଞାନିକ ଦୃଷ୍ଟିରୁ ସୂର୍ଯ୍ୟଗ୍ରହଣ କିପରି ହୋଇଥାଏ। ସୂର୍ଯ୍ୟଗ୍ରହଣ: ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ସରଳ ରେଖାରେ ଥିବାବେଳେ ଚନ୍ଦ୍ର, ପୃଥିବୀ ଓ ସୂର୍ଯ୍ୟଙ୍କ ମଧ୍ୟରେ ପଡ଼ି ଆଲୋକକୁ ଆବରଣ କରିଦେଉଅଛି। 21 ସେପ୍ଟେମ୍ବରରେ ହେବାକୁ ଥିବା ସୂର୍ଯ୍ୟଗ୍ରହଣ କିନ୍ତୁ ଏହା ଭାରତରେ ବା ଓଡ଼ିଶାରେ ଦେଖାଯିବ ନାହିଁ। ତଥାପି ଜ୍ୟୋତିଷୀୟ ପ୍ରଭାବ ସାରା ବିଶ୍ୱରେ ପଡ଼େ। ଜ୍ୟୋତିଷୀୟ ଦୃଷ୍ଟିକୋଣରୁ ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କ ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହାର ଶୁଭ ପ୍ରଭାବ ପଡ଼ିବ। ତେବେ ପ୍ରଥମ ରାଶିଟି ହେଉଛି ମେଷ ରାଶି। ଗ୍ରହଣର ପ୍ରଭାବରୁ ଆପଣ ନୂଆ କାମ, ନୂଆ ସୁଯୋଗ ପାଇପାରିବେ। କର୍ମକ୍ଷେତ୍ରରେ ପ୍ରଶାସନ କିମ୍ବା ପ୍ରଶଂସା ମିଳିବ। ବ୍ୟବସାୟୀମାନଙ୍କ ପାଇଁ ନୂଆ କଣ୍ଟ୍ରାକ୍ଟ କିମ୍ବା ଆର୍ଥିକ ଲାଭ ସମ୍ଭବ ହୋଇପାରିବ। ପରିବାରରେ ସୁଖ ଶାନ୍ତି, ସମ୍ପର୍କରେ ମଧୁରତା ଆସିବ। ମେଷ ରାଶିର ବ୍ୟକ୍ତିମାନେ ମଙ୍ଗଳବାର ଦିନ ହନୁମାନଙ୍କୁ ପୁଷ୍ପ ଓ ପ୍ରସାଦ ଅର୍ପଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏହି ଗ୍ରହଣ ଜ୍ଞାନ ଓ ସୃଜନଶୀଳତା ପାଇଁ ଶୁଭ ହୋଇଥାଏ। ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷାରେ ସଫଳତା ଓ କନସେନ୍ଟ୍ରେସନ ବଢ଼ିବ। କର୍ମ ଜୀବନରେ ନୂଆ ସ୍କିଲ୍ ଶିଖିବାର ଅବସର ପାଇବେ। ପ୍ରେମ ଜୀବନରେ ଭଲ କମ୍ୟୁନିକେସନ ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ବୁଧବାର ଦିନ ତୁଳସୀ ଗଛକୁ ପାଣି ଦେବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ସିଂହ ରାଶି। ସୂର୍ଯ୍ୟ ତୁମର ସ୍ୱାମୀ ଗ୍ରହ। ଏହି ଗ୍ରହଣରେ ଆତ୍ମବିଶ୍ୱାସ ବହୁତ ବଢ଼ିଯିବ। ନେତୃତ୍ୱ ଗୁଣ, ପ୍ରଭାବ, ସମ୍ମାନ ସବୁରେ ବୃଦ୍ଧି ପାଇବ। ରାଜନୀତି କିମ୍ବା ପବ୍ଲିକ ସେକ୍ଟରରେ ଶୁଭ ସମ୍ଭାବନା ଆସିବ। ଅଟକି ଯାଇଥିବା କାମ ସଫଳ ହେବ। ଆପଣମାନେ ସୂର୍ଯ୍ୟୋଦୟ ବେଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ଘ୍ରାଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରଟିର ଜପ ଆପଣ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି। ଧନ ସମ୍ପତ୍ତି, ପାର୍ଟନରସିପ୍ ପାଇଁ ଏହି ସମୟ ଅତ୍ୟନ୍ତ ଭଲ ରହିବ। ବ୍ୟବସାୟୀଙ୍କ ପାଇଁ ନୂଆ ଡିଲ୍ କିମ୍ବା ପ୍ରପର୍ଟି ଇତ୍ୟାଦି ଭଲ ରହିବ। ଦାମ୍ପତ୍ୟ ଜୀବନରେ ସମ୍ମାନ ଏବଂ ସ୍ନେହ ବଢ଼ିବ। କଳା, ଫ୍ୟାସନ, ମ୍ୟୁଜିକ୍ ମାନଙ୍କ ପାଇଁ ସୁନା ଅବସର ଆସିବ। ଆପଣମାନେ ଶୁକ୍ରବାରରେ ୫ଟି ଶ୍ୱେତ ପୁଷ୍ପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଧନୁ ରାଶି, ଭ୍ରମଣ, ହାୟର ଏଜୁକେସନ ପାଇଁ ଶୁଭ ସମୟ ରହୁଅଛି। ଆର୍ଥିକ ଦିଗରେ ଜମି, ଘର ଇନଭେଷ୍ଟମେଣ୍ଟ ପାଇଁ ଶୁଭ ସୁଯୋଗ। ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କଲାରସିପ୍, ରିସର୍ଚ୍ଚ, ଏକ୍ଜାମରେ ସଫଳତା ପାଇବା ପାଇଁ ଏହା ସୁବର୍ଣ୍ଣ ସୁଯୋଗ ଅଟେ। ପରିବାରରେ ପ୍ରସନ୍ନତା ବଢ଼ିବ। ଆପଣମାନେ ଗୁରୁବାରରେ ଗୁରୁଙ୍କୁ ପ୍ରଣାମ କରି କଳା ଚଣା ଓ ଗୁଡ଼ ଅର୍ପଣ କରନ୍ତୁ। ମୀନ ରାଶି, ସମସ୍ତ 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏହି ଗ୍ରହଣ ମୀନ ରାଶି ପାଇଁ ସବୁଠାରୁ ଶୁଭ ରହିବ। କ୍ୟାରିୟର, ବିଜନେସ୍, ଫାଇନାନ୍ସ ପାଇଁ ସମସ୍ତରେ ଆପଣ ଗ୍ରୋଥ କରିବେ। ଲଭ୍ ଲାଇଫ୍ ଏବଂ ଫ୍ୟାମିଲି ଲାଇଫ୍ ସୁଖ ଶାନ୍ତି ବଢ଼ିବ। ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କିମ୍ବା ପ୍ରପର୍ଟି ଡିଲ୍ରେ ସଫଳତା ପାଇବେ। ସୃଜନଶୀଳ କାର୍ଯ୍ୟ, ଗୀତ, ସାହିତ୍ୟ, ଆର୍ଟ ପାଇଁ ଆପଣ ଏହା ବହୁତ ସୁବର୍ଣ୍ଣ ସୁଯୋଗ ଅଟେ। ଆପଣମାନେ ଗୁରୁବାରରେ ପିତ୍ତଳର ଲୋଟାରେ ପାଣି ଭରି ତୁଳସୀ ଗଛକୁ ସିଞ୍ଚନ କରନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏହା ଥିଲା ସେହି ରାଶିମାନଙ୍କ ବିଷୟରେ ଯେଉଁମାନଙ୍କର ଏହି ଗ୍ରହଣ ଠାରୁ ଶୁଭ ପ୍ରଭାବ ପଡ଼ିବ। କନ୍ୟା ରାଶି, ମକର ରାଶି, ସିଂହ ରାଶି, ତୁଳା ରାଶି, ଏହି ବ୍ୟକ୍ତିମାନେ ଟିକେ ସାବଧାନ ହୋଇ ଚଳିବେ। ଆପଣଙ୍କ ପାଇଁ ସେତେଟା ଶୁଭ ଦେଖାଯାଉନାହିଁ। ଗ୍ରହଣ ସମୟରେ ଧ୍ୟାନ, ମନ୍ତ୍ର ଜପ କରିବା, ହନୁମାନ ଚାଳିଶା, ଗାୟତ୍ରୀ ମନ୍ତ୍ର, ଓମ୍ ନମଃ ଶିବାୟ ଜପ କରିବା ବହୁତ ଶୁଭ ହୋଇଥାଏ। ଗ୍ରହଣ ପରେ ସ୍ନାନ, ଦାନ କାର୍ଯ୍ୟ କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ଭିଡ଼ିଓ ସମ୍ପର୍କରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।